ବାଲେଶ୍ୱର ନୂତନ ଜିଲ୍ଲାପାଳ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ରମେଶ ଚନ୍ଦ୍ର ରାଉତ। ଏ ଅବସରରେ ବାଲେଶ୍ୱରରେ ବିଭିନ୍ନ ସଂଗଠନ ଓ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ତାଙ୍କ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ଆଶୀର୍ବାଦ ଲାଭ କରି କାର୍ଯ୍ୟାରମ୍ଭ କରିଛନ୍ତି ଜିଲ୍ଲାର 98ତମ ଜିଲ୍ଲାପାଳ। ଏ ଅବସରରେ ତାଙ୍କ ସାକ୍ଷାତକାର ନେଇଛନ୍ତି ଆମର ପ୍ରତିନିଧି ବିଭୂତି ଭୂଷଣ ରଣା।
ବାଲେଶ୍ୱର ନୂତନ ଜିଲ୍ଲାପାଳ ଭାବେ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଛନ୍ତି ଆଉ ଆଜି ପ୍ରଥମ ଦିନର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟ ଆସିକି ନିଜର ଦସ୍ତଖତ କରି କାର୍ଯ୍ୟ ଆରମ୍ଭ କଲେ। ଜିଲ୍ଲାର ପ୍ରାଥମିକ ଭାବେ କ'ଣ କ'ଣ ସମସ୍ୟାକୁ ସମାଧାନ କରିବେ? ଜିଲ୍ଲାର ଅନେକ ବିକାଶ କଥା କୁହାଯାଉଛି, ଅନେକ ଉନ୍ନତି କଥା କୁହାଯାଉଛି। ସାର୍, ଆପଣଙ୍କୁ ପ୍ରଥମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଭଳି ଭାବେ ପ୍ରାଥମିକତା ଦେବେ ବାଲେଶ୍ୱର ଜିଲ୍ଲାରେ ଜଏନ୍ କରିବା?
ମୁଁ ସର୍ବପ୍ରଥମେ ମୋର ବାଲେଶ୍ୱରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବାଲେଶ୍ୱରର ବିଭିନ୍ନ ସମସ୍ୟା ରହିଛି, ଗମନାଗମନ ସମସ୍ୟା ରହିଛି, ଶିକ୍ଷାର ସମସ୍ୟା ରହିଛି, କୃଷି ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ତେଣୁ ଯେ ସବୁ ସମସ୍ୟା ଯେତିକି ଆବଶ୍ୟକତା ରହିଛି, ମୌଳିକ ସମସ୍ୟା ଯାହା ଲୋକମାନଙ୍କର ରହିଛି, ତାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି ପୂରଣ କରିବା ପାଇଁ। ଯେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା କିଭଳି ଭାବରେ ଫଳପ୍ରଦ ହେଇପାରିବ।
ପ୍ରଥମ ପ୍ରାଥମିକତା କ'ଣ ଦେବେ ସାର୍? ବାଲେଶ୍ୱର ଯେଉଁଭଳି ଭାବେ ଭୌଗୋଳିକ 80 କିଲୋମିଟର ବେଳାଭୂମି ରହୁଛି ଏବଂ ବାଲେଶ୍ୱର ଯେଉଁ ଉପକୂଳ ଜିଲ୍ଲା ରହୁଛି, ଅନେକ ସମୟରେ ବନ୍ୟା ବାତ୍ୟା ସମୟରେ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଅନେକ କଥା ରହୁଛି, ତ ତାକୁ ପ୍ରାଥମିକତା ସାର୍ କେଉଁ ଜାଗାକୁ ଦେବେ, କେଉଁ ଅଞ୍ଚଳକୁ ଦେବେ ବାଲେଶ୍ୱର ବିକାଶ ପାଇଁ ଫାଷ୍ଟ ପ୍ରାୟୋରିଟି ରହିବ?
ବାଲେଶ୍ୱର ବିକାଶ ପ୍ରଥମ ହେଲା ଗମନାଗମନ। ଯେ ଗମନାଗମନ ଯଦି ସବୁ ଅଞ୍ଚଳକୁ ଠିକ୍ ଭାବରେ ହେଇଯିବ, ଲୋକମାନଙ୍କ ପାଖରେ ଆମେ ଅବିଳମ୍ବେ ପହଞ୍ଚିବାର ପ୍ରୟାସ କରିବୁ, ଆମେ ଚେଷ୍ଟା ପହଞ୍ଚି ପାରିବୁ। ତାହେଲେ ଆମେ ବନ୍ୟା କିମ୍ବା ବାତ୍ୟା ବେଳେ ଆମେ ଲୋକମାନଙ୍କୁ ସହଯୋଗ ନିଶ୍ଚିତ ଆମେ କରିପାରିବୁ।
କିନ୍ତୁ ଏବେ ଯେଉଁ କଥା ଆସୁଛି, ଲୋକାଭିମୁଖୀ କିଭଳି କରାଯିବ ଏବଂ ଆପଣ ଗ୍ରିଭାନ୍ସକୁ କିଭଳି ଦେଖିବେ? ଏବଂ
ମୁଁ ନିଶ୍ଚିତ ଯେ ସରକାର ଗ୍ରିଭାନ୍ସକୁ ଲୋକାଭିମୁଖୀ କରିଛନ୍ତି।